ବନ୍ଦରନଗରୀ ପାରାଦୀପକୁ ଅନ୍ତର୍ଜାତୀୟ ସ୍ତରର ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦାବି କରି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ପାରାଦୀପ ଏରସମା ଇଣ୍ଡଷ୍ଟ୍ରିଆଲ ୱାର୍କର୍ସ ୟୁନିୟନର ସଭାପତି ବାପି ସରଖେଲ। ପାରାଦୀପ ବନ୍ଦରକୁ ଭିତ୍ତି କରି ପାରାଦୀପରେ ଗଢ଼ି ଉଠିଛି ଜାତୀୟ ଅନ୍ତର୍ଜାତୀୟ ସ୍ତରର ଶିଳ୍ପ ସଂସ୍ଥା, ଯାହାକୁ ନେଇ ଆଜି ପାରାଦୀପ ବନ୍ଦର ପୂର୍ବ ଭାରତ ପ୍ରଗତିର ମୁଖଶାଳା ପାଲଟିଛି। ପ୍ରାକୃତିକ ରୀତିରାଜି, ମହାନଦୀ ବଙ୍ଗୋପସାଗରର ମିଳନସ୍ଥଳୀ ସହିତ ବଙ୍ଗୋପସାଗରର ନୀଳ ଜଳରାଶି ପାଲଟିଛି ବାହାରୁ ଆସୁଥିବା ପର୍ଯ୍ୟଟକଙ୍କ ପ୍ରମୁଖ ଆକର୍ଷଣ। ଗୋଆ ଭଳି ପାରାଦୀପରେ ଭରପୁର ପ୍ରାକୃତିକ ସୌନ୍ଦର୍ଯ୍ୟ ରହିଥିବା ବେଳେ ଯଦି ସରକାରଙ୍କ ତରଫରୁ ଆବଶ୍ୟକ ଭିତ୍ତିଭୂମି ଯୋଗାଇ ଦେବା ସହିତ ରାଜ୍ୟ ସରକାରଙ୍କ ପାରାଦୀପ ବନ୍ଦରର ସହଯୋଗ ମିଳନ୍ତା, ତେବେ ପାରାଦୀପର ପର୍ଯ୍ୟଟନ ସ୍ଥଳୀ ଦେଶ ବିଦେଶରେ ସୁନାମ ଅର୍ଜନ କରିବା ସହିତ ବିଦେଶରୁ ଶ୍ରୀକ୍ଷେତ୍ର ବୁଲିବାକୁ ଆସୁଥିବା ପର୍ଯ୍ୟଟକମାନେ ପାରାଦୀପର ସୌନ୍ଦର୍ଯ୍ୟକୁ ଭରପୁର ମନୋରଞ୍ଜନ କରିପାରନ୍ତେ। ଏନେଇ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ବାପି ସରଖେଲ। ଯେଉଁଭଳି ଭାବେ ପାରାଦୀପରେ ଶିଳ୍ପ ସଂସ୍ଥା ବୃଦ୍ଧି ପାଉଛି, ପାରାଦୀପ କର୍ପୋରେଟ୍ ସେକ୍ଟରର ପ୍ରମୁଖ ସ୍ଥାନ ପାଲଟିଛି। ପାର୍ଟି ହେଉ କିମ୍ବା ବିବାହ ଉତ୍ସବକୁ ସ୍ମରଣୀୟ କରିବା ପାଇଁ ବାହାର ଦେଶ ହେଉ କିମ୍ବା ଭାରତ ବର୍ଷର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀମାନଙ୍କୁ ଧାଡ଼ି ଛୁଟୁଛି। ଯଦି ପାରାଦୀପରେ ଏଭଳି ସୁଯୋଗ ସୃଷ୍ଟି ହୁଏ, ତେବେ ପାରାଦୀପ ସବୁଠୁ ମନପସନ୍ଦର ସ୍ଥାନ ପାଲଟିବ ବୋଲି କହିବା ସହିତ ଯଦି ଅନ୍ତର୍ଜାତୀୟ ସ୍ତରର ପର୍ଯ୍ୟଟନର ମାନ୍ୟତା ପାଏ, ତେବେ ପାରାଦୀପ ସହିତ ନିକଟରେ ରହିଥିବା କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଅଞ୍ଚଳ ବାସିନ୍ଦା ପ୍ରତ୍ୟକ୍ଷ ପରୋକ୍ଷରେ ଆତ୍ମନିର୍ଭରଶୀଳ ହେବା ସହିତ ସ୍ୱାବଲମ୍ବୀ ହୋଇପାରିବେ ବୋଲି କହିଛନ୍ତି ବାପି ସରଖେଲ। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଏକ ଚିଠି କରାଯାଇଥିବା ବେଳେ ସ୍ଥାନୀୟ ପ୍ରଶାସନ, ପାରାଦୀପ ବନ୍ଦର ଓ କେନ୍ଦ୍ର ସରକାରଙ୍କ ପର୍ଯ୍ୟଟନ ବିଭାଗର ଦୃଷ୍ଟି ଆକର୍ଷଣ କରାଯିବ ବୋଲି କହିଛନ୍ତି ବାପି ସରଖେଲ।
ଗତ 16 ତାରିଖ ଦିନ ଆମେ ଓଡ଼ିଶା ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ ପାରାଦୀପ ଏରସମା ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ କାଉନସିଲ୍ ତରଫରୁ ଏକ ପତ୍ର ଲେଖିଥିଲୁ। ମୁଁ ଦେଖେଇଲି ଯେ ପାରାଦୀପ ନେହେରୁ ବଙ୍ଗଳା ଠାରେ ଯେଉଁଠି ମୁହାଣ ହେଇଛି, ଯେଉଁଠି ସମୁଦ୍ର ଏବଂ ମହାନଦୀର ମିଶ୍ରଣ ହେଇଛି ଏବଂ ମହାନଦୀରୁ ଯେଉଁ ବ୍ୟାକୱାଟର ହେଇଛି ଆମର ମହାକାଳପଡ଼ା ଆଡ଼େ କିମ୍ବା ପାରାଦୀପ ଆଡ଼କୁ, ସେ ବ୍ୟାକୱାଟରରେ ବହୁତ ରକମର ସ୍ପୋର୍ଟସ୍ ଆକ୍ଟିଭିଟି କରିହେବ, ବହୁତ ଟୁରିଜିମର ବହୁତ ରକମର ଫେସିଲିଟି ଆମେ ଟୁରିଷ୍ଟକୁ ଆଟ୍ରାକ୍ଟ କରିବା ପାଇଁ କରିପାରିବା। ତାର କିଛି ପଏଣ୍ଟସ୍ ଆମେ ଲେଖିଛୁ ଆମ ମୁଖ୍ୟମନ୍ତ୍ରୀଙ୍କୁ, ଯେଉଁଥିରେ ଲକ୍ଜରିୟସ୍ ବୋଟ୍, ଯେଉଁଥିରେ କର୍ପୋରେଟ୍ ପାର୍ଟିଜ୍ ହେଇପାରିବ, ବାହାଘର ହେଇପାରିବ, କର୍ପୋରେଟ୍ ଇଭେଣ୍ଟ ହେଇପାରିବ, ଆନିଭର୍ସରୀ ପାର୍ଟି ହେଇପାରିବ, ବର୍ଥଡେ ପାର୍ଟିଜ୍ ହେଇପାରିବ। କାହିଁକି ଓଡ଼ିଶାରେ ଏଭଳିଆ ଅବିଯାଇ ଫେସିଲିଟି ସାରା ଓଡ଼ିଶାରେ କେଉଁଠି ନାହିଁ। ଲୋକମାନେ ବାଧ୍ୟ ହେଉଛନ୍ତି ବାହାର ରାଜ୍ୟରେ ଯାଇ ଭାଇଜାକରେ ହେଉ କିମ୍ବା କଲିକତାରେ ହେଉ ତାଙ୍କର ଇଭେଣ୍ଟସ୍ ଗୁଡ଼ାକୁ ଅର୍ଗାନାଇଜ୍ କରିବା ପାଇଁ। ତ Paradip is potential to handle those tourist, those who want to have their activities or their functions inside the river. ତ ସେଇପାଇଁ କିଛି ଲକ୍ଜରିୟସ୍ ବୋଟ୍ର ବି ଆମେ ଆପଣଙ୍କୁ ଭିଜୁଆଲ୍ ଦେଖେଇଥିଲୁ କିଛି ସମୟ ପୂର୍ବରୁ। ତା ସହିତ ଇଣ୍ଟରନ୍ୟାସନାଲ ଟୁରିଷ୍ଟ ଏବଂ ହାଇ ଏଣ୍ଡ ଟୁରିଷ୍ଟ ଯେଉଁମାନେ ସାରା ଭାରତବର୍ଷରୁ ପାରାଦୀପ, ଓଡ଼ିଶାକୁ ଆସୁଛନ୍ତି, ତାଙ୍କୁ ଆଟ୍ରାକ୍ଟ କରିବା ପାଇଁ ଜଗନ୍ନାଥ ଧାମରୁ ଯଦି ସି ପ୍ଲେନ୍ ଚଲାଯାଏ ଚିଲ୍କା, ପୁରୀ ଚିଲ୍କା, ଚିଲ୍କା to Paradip and Paradip to again Puri back, ତାହେଲେ ନିଶ୍ଚିତ ବହୁତ ଟୁରିଷ୍ଟ ନର୍ଦର୍ନ ଇଣ୍ଡିଆ, ସାଉଦର୍ନ ଇଣ୍ଡିଆରୁ ବି ଆଟ୍ରାକ୍ଟ ହେବେ ଆସିବା ପାଇଁ ଏବଂ ଇଣ୍ଟରନ୍ୟାସନାଲ ଟୁରିଷ୍ଟ ବି ଆସିବା ପାଇଁ ଚାହିଁବେ, because it will be an lifetime experience. ଆପଣମାନେ ଦେଖିଥିବେ, ଅହମ୍ମଦାବାଦରେ ଆମର ପ୍ରଧାନମନ୍ତ୍ରୀ ସି ପ୍ଲେନ୍ ଅହମ୍ମଦାବାଦରେ ଫେସିଲିଟି ରଖିଛନ୍ତି। ତ ଓଡ଼ିଶାରେ ଯଦି ଡବଲ ଇଞ୍ଜିନ୍ ସରକାର ହେଲା ପରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଏଭଳିଆ ଆକ୍ଟିଭିଟି କରାଯାଏ, ତାହେଲେ ନିଶ୍ଚିତ ଟୁରିଷ୍ଟ ମାନେ ପୁରୀ, ଚିଲ୍କା ଏବଂ ପାରାଦୀପ ତିନିଟା ଯାକ ଜାଗା ଦେଖିପାରିବେ।
ପାରାଦୀପରୁ ଏ ଭାସ୍କର ଆଚାରୀଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।